ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଆପଣମାନେ ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ପଳେଇ ଆସିଛି ରୋଷେଇ କରିବା ପାଇଁ ସକାଳୁ ସକାଳୁ। ତ ଆମର ତ ଶ୍ରାବଣ ମାସ ପାଇଁ ଆଇଁଷ ଫାଇଁଷ କିଛି ଖିଆ ହେଉନି, ତ ଖାଲି ଭେଜ୍ରେ ହିଁ ସବୁ କିଛି ହେଉଛି। ତ ସକାଳୁ ମୁଁ ଭେଜ୍ରେ କ'ଣ ରୋଷେଇ କରୁଛି, ଚାଲନ୍ତୁ ଜଲ୍ଦି ଜଲ୍ଦି ଦେଖିବା। ମୁଁ ଭେଣ୍ଡି କାଟିକି ଭାଜିକି ପୁରା ରଖିଛି। ଆଜି ଭେଣ୍ଡି ଆଳୁ ଆମ୍ବୁଲ ପକାଇ ତରକାରୀ କରିବି। ତ ଭେଣ୍ଡି କାଟିକି ଭାଜି ଦେଇକି ପୁରା ରଖିଦେଇଛି। ଆଉ ଏଇଠି ଆଳୁ ହେଇଗଲାଣି, ତ ମସଲା ଦେବି ଭେଣ୍ଡି ତରକାରୀ ପାଇଁ। ତ ଚାଲନ୍ତୁ ଦେଖିବା। ତ ଏଇଠି ମୁଁ ମସଲା, ସୋରିଷ ମସଲା ଦେଇଛି। ସୋରିଷ ମସଲା କଷିଦେବା, ହାଲକା କଷା କଷିବା। ମସଲା ହେଇଯାଇଛି, ଏବେ ଆମେ ତାକୁ ପାଣି ଦେଇଦେବା। ତ ମସଲା କଷିକି ପାଣି ଦେଇଦେଇଛି। ତାପରେ ପାଣିଟା ହେଇଗଲା ପରେ ଭେଣ୍ଡି ପକେଇବି। ତ ସେତିକି ସମୟ ମୁଁ ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ଆଉ ସମସ୍ତେ କେମିତି ଅଛନ୍ତି? ମୋ ଭଳି କିଏ ସକାଳୁ ସକାଳୁ ଆସିକି ରୋଷେଇ କରେ? କିନ୍ତୁ ମୁଁ ଲେଟ୍ ରୋଷେଇ କରେନି, ମୁଁ ପୁରା ସକାଳୁ କରିଦିଏ ରୋଷେଇ, କାହିଁକିନା ଆମ ଝିଅ ଖାଇକି ସ୍କୁଲ ଯାଏ। ତାପରେ ମୁଁ ବି ପଖାଳ ଖାଏନି କେବେ, ମୋର ଇସନଫୁଲିଆ। ବେଳେବେଳେ ଖାଇଦିଏ, ତ ସବୁଦିନ ଖାଏନି। ଆମେ ମା ଝିଅ ସବୁଦିନ ଗରମ ହିଁ ଖାଉ। ସେଥିପାଇଁ ମୁଁ ବେଣୁଷୁ ଟିକେ ରୋଷେଇ କରିଦିଏ, କରିକିନା ତାପରେ ଯେଉଁ କାମ କରେ। ଆଉ ମୋର ତ ଅଧାବେଳେ ଦେହ ଖରାପ ହୁଏ, ମୋ ଦେହ ବି ଭଲ ନୁହଁ। ମୋର ସବୁବେଳେ ଥଣ୍ଡା, ଦେହ ହାତ ବହୁତ ଜୋରସେ ବିନ୍ଧା ଛିଟିକା ଏସବୁ ଜିନିଷ ହୁଏ। ଆଉ ସେଥିପାଇଁ ମୁଁ ଜଲ୍ଦି ଗାଧାଏନି, ବହୁତ ଲେଟ୍ରେ ଗାଧାଏ। କିନ୍ତୁ ରୋଷେଇଟା ଜଲ୍ଦି କରିଦିଏ, ଯେହେତୁ ଝିଅ ଖାଇକି ସ୍କୁଲ ଯିବ, ସେଥିପାଇଁ ମୁଁ ରୋଷେଇ ଜଲ୍ଦି କରିଦିଏ। ଆଉ ରୋଷେଇବାସ କରିକି ଗାଧାଏ ଟିକେ। ଆଉ ଏତେ ବି ଲେଟ୍ ନୁହଁ, ସେଇ 8ଟା 8:30ରେ ଗାଧାଏ। କିନ୍ତୁ 8ଟା 8:30 ସୁଦ୍ଧା ମୋର ରୋଷେଇ ହିଁ ସବୁବେଳେ ସରିଯାଇଥିବ। ଆଉ ସେଇଆକୁ ଆମେ ଖାଇଦେଉ ସକାଳେ, ପୁଣି ଗରମ କରିକି ଖରାବେଳେ ବି ଖାଇଦେଉ ସେଇଆକୁ। ଆଉ କ'ଣ କହିବି? ଆଉ କିଛି ଲୋକ ପଚାରୁଛନ୍ତି ଯେ ମୋ ଦେହ ଭଲ ହେଇଗଲା କି ନାହିଁ। ହଁ, ମୋ ଦେହ ଟିକେ ଭଲ ଲାଗୁଛି ଏବେ, ମୋତେ ଟିକେ ରିଲାକ୍ସ ଫିଲ୍ ହେଉଛି। ଆଉ ଏବେ ଆଉ କିଛି ନାହିଁ ପ୍ରୋବ୍ଲେମ୍, ମୋ ଦେହ ଭଲ ହେଇଯାଇଛି ପୁରା। ଆଉ କ'ଣ କହିବି, କହିବା ପାଇଁ କିଛି କଥା ନାହିଁ। ସମସ୍ତେ ଟିକେ ମୋତେ ସପୋର୍ଟ କରିବେ, ମୋ ଭିଡ଼ିଓ ଟିକେ ଦେଖିବେ। ମୋ ଭିଡ଼ିଓ ଏତେ ଭ୍ୟୁ ବି ଯାଉନି, କ'ଣ ପାଇଁ ମୁଁ ବି ଜାଣିନାହିଁ। ଆଉ ଟିକେ ମୋ ଭିଡ଼ିଓ ଟିକେ ଦେଖିବେ ପ୍ଲିଜ୍, ମୋତେ ଟିକେ ସପୋର୍ଟ କରିବେ, ମୁଁ ବି ଆପଣମାନଙ୍କୁ ସପୋର୍ଟ କରିବି। ଏବେ ଚାଲନ୍ତୁ ଦେଖିବା ଭେଣ୍ଡି ତରକାରୀ ହେଲାଣି କି ନାହିଁ। ଆଳୁ ବି ସିଝିଗଲାଣି, ଏବେ ଭେଣ୍ଡି ପକାଇଦେବା। ମୋ ଭଳି କିଏ ଭେଣ୍ଡି ଆଳୁ ଆମ୍ବୁଲ ପକାଇ ତରକାରୀ ଖାଇବା ପାଇଁ ଭଲ ପାଏ, କମେଣ୍ଟରେ କହିବେ। ମୋ ଝିଅର ତ ଏଇଟା ପୁରା ଫେଭରାଇଟ୍। ଏବେ ତ ଆଳୁ ଫାଳୁ ସବୁ ସିଝି ଯାଇଛି, ଆମ୍ବୁଲ ପକାଇଦେବା। ଆମ୍ବୁଲ ନ ପକାଇଲେ ଭଲ ଲାଗିବନି, ଆମ୍ବୁଲ ଦୁଇଟା ପକାଇଦେବା ତା ଦେହରେ। ଆମ୍ବୁଲ ଦୁଇଟା ନ ପକାଇଲେ ଭଲ ଲାଗିବନି। ମୋତେ ବି ଭଲ ଲାଗେ।
ତରକାରୀ କାଢ଼ି ଦେଇଛି ଗୋଟେ ଜାଗାକୁ। ଏବେ ଆମେ ଫୁଟେଇ ଦେବା ଭେଣ୍ଡି ତରକାରୀଟା ଫୁଟଣ ଦେଇକି। ଗୋଟା ଲଙ୍କା ଦୁଇଟା ଛାଡ଼ିଦେବା। ରସୁଣ ବି ଛାଡ଼ିଦେବା। ରସୁଣ ଦେଇକି ଫୁଟେଇବେ, ପିଆଜ ଦେଇକି ଫୁଟେଇବେନି। ରସୁଣ ଦେଇକି ଫୁଟେଇଲେ ଭଲ ବାସିବ। ଖାଇଦେବା ଆଉ। ଏବେ ଭେଣ୍ଡି ତରକାରୀ ପୁରା ରେଡ଼ି ହେଇଯାଇଛି। ପୁରା ରେଡ଼ି ହେଇଯାଇଛି ଭେଣ୍ଡି ତରକାରୀ। ଚାଲନ୍ତୁ ଆଉ କ'ଣ କରିବା ଦେଖେଇବି। ଆଉ ଭେଣ୍ଡି ତରକାରୀ ହେଇଗଲା, ମୁଁ କାଢ଼ିକି ଗୋଟେ ଜାଗାରେ ରଖିଦେଲି। ତାପରେ ଆମେ କଲରା ତରକାରୀ କରିବା। କଲରା ତରକାରୀ ବି ଭଲ ଲାଗେ। ନ ମିଳୁ ପଛେ ମୋ ଭାଗ୍ୟ। ଏଠି ମୁଁ କଲରା ଭାଜିକି ବି ରଖିଦେଇଛି, ଦେଖନ୍ତୁ। ଏ ଚଟଣି ହେବ, କଲରା ଚଟଣି। କଢ଼େଇ ତାତିଗଲାଣି ବି, ତେଲ ଟିକେ ପକାଇଦେବା। ମୁଁ ଟିକେ ଅଧିକା ତେଲ ଖର୍ଚ୍ଚ ସବୁବେଳେ। ଫୁଟଣ ଦୁଇଟା ପକାଇଦେବା, ତା ଦେହରେ ପିଆଜ ବି ପକାଇ ଦେଉଛି। ଟମାଟୋଟା ପକାଇଦେବା। ଆ ଦେହରେ ମୁଁ ସବୁ ଲୁଣ ହଳଦୀ ସବୁ ପକାଇ ଦେଇଛି, ଖାଲି ମସଲାଟା ପକାଇବି। ମସଲା ହେଇସାରିଲା ପରେ କଲରାଟା ପକାଇଦେବି। ଆଉ ମସଲା ହେଇଗଲାଣି, କଲରା ଆଉ ଆଳୁ ଭାଜିକି ଯେଉଁ ରଖିଥିଲି ତାକୁ ପକାଇଦେବା। ପକାଇ ଦେଇକି ଟିକେ କଷିଦେବା। ମୋତେ କଲରା ଭଜା ଯେଉଁ ଠାରୁ କଲରା ଗୋଟି ଭଜାଟା ଭଲ ଲାଗେ ଆଉ କଲରା ଚଟଣି ଭଲ ଲାଗେ। ଏମିତି ଚଟଣି କରି ଖାଇଲେ ମୋତେ ଭଲ ଲାଗେ। କଲରା ଆଳୁ ଭଜା ଯେଉଁ ସେଇଟା ଟିକେ ମୋତେ ଏତେ ଭଲ ଲାଗେନି, ଗୋଟି ଭଜାଟା ଭଲ ଲାଗେ। ଏବେ ମୁଁ ପାଣି ଦେଇକି ପୁରା ରେଡ଼ି କରିଦେଇଛି, ପୁରା ରେଡ଼ି କରିଦେଇଛି ପାଣି ଦେଇକି। ଭାଜି ଦେଇଥିଲି ଅଲରେଡ଼ି ଆଗରୁ, ସେଥିପାଇଁ ବହୁତ କମ୍ ସମୟ ଲାଗିଲା। ଫୁଟିଗଲା ପରେ ଜାଣ ଯେ ହେଇଯାଇଛି। ଏବେ ପୁରା କଲରା ଚଚଡ଼ି ଆଉ ଭେଣ୍ଡି ଆଳୁ ଆମ୍ବୁଲ ତରକାରୀ ପୁରା ରେଡ଼ି ହେଇଯାଇଛି। ଯେଉଁମାନେ ବି ମାନେ କରିକି ଖାଇନାହାନ୍ତି, ସେମାନେ ବି କରିକି ଖାଆନ୍ତୁ, ବହୁତ ଭଲ ଟେଷ୍ଟ ଲାଗିବ। ତାପରେ ଯାଇକି କହିବେ। ମୋତେ ତ ବହୁତ ଟେଷ୍ଟ ଲାଗେ ଏଇଟା। କଲରା ଚଚଡ଼ି ଭେଣ୍ଡି ତରକାରୀ ପୁରା ରେଡ଼ି ହେଇଯାଇଛି। ଭିଡ଼ିଓଟି ଯଦି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦେବେ। ରହୁଛି, ଜୟ ଜଗନ୍ନାଥ।